ନବୀନ ନିବାସରେ ପୁଣି ଟିକେଟ ଲବି। ବିଜେଡି କର୍ପୋରେଟର ଅମରେଶ ଜେନା ଓ ବିରଞ୍ଚି ନାରାୟଣ ମହାସୁପକାରଙ୍କ ଶକ୍ତି ପ୍ରଦର୍ଶନ। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ନିର୍ବାଚନ ଲଢ଼ିବା ପାଇଁ ଦେଲେ ବାୟୋଡାଟା। ଭୁବନେଶ୍ୱର ସାଂସଦ ଆଶାୟୀରେ ଯୋଡ଼ି ହେଲେ ମିହିର ମହାନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 3 ଘଣ୍ଟିଆ ଓଡ଼ିଶା ଗସ୍ତ। ଦିନ 2:40ରେ ଭୁବନେଶ୍ୱର ଏୟାରପୋର୍ଟରୁ ହେଲିକପ୍ଟର ଯୋଗେ ଯିବେ ଚଣ୍ଡିଖୋଲ। 19,000ରୁ ଅଧିକ କୋଟି ପ୍ରକଳ୍ପର ଶିଳାନ୍ୟାସ ଓ ଲୋକାର୍ପଣ। ବେଣାପୁର ପଡ଼ିଆରେ ସମାବେଶରେ ଉଦ୍ବୋଧନ। ଗସ୍ତକୁ ନେଇ ଭୁବନେଶ୍ୱରରୁ ଯାଜପୁର ବ୍ୟାପକ ପ୍ରସ୍ତୁତି। ଆଜିଠୁ ହରିଦାସପୁର ପାରାଦୀପ ରେଲୱେ ଟ୍ରାକ୍ରେ ଗଡ଼ିବ ପାସେଞ୍ଜର ଟ୍ରେନ୍। ପତାକା ଦେଖାଇ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ପ୍ରାରମ୍ଭିକ ଅବସ୍ଥାରେ ପାରାଦୀପରୁ କେନ୍ଦୁଝର ଯାଏ ଗଡ଼ିବ ମେମୁ। ପୂର୍ବରୁ ସରିଛି ଟ୍ରାଏଲ ରନ୍ ଓ ସ୍ଥିତି ଅନୁଧ୍ୟାନ କରିଥିଲା railway safety commission. Bhadrak Barapada engineering ଜମି ଦୁର୍ନୀତି ମାମଲା ଇଡିରେ ହାଜର ହେଲେ ଭଣ୍ଡାରୀ ପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ପୁଅ ପ୍ରୟାସକାନ୍ତ ସାମଲ। 20 କୋଟି ଟଙ୍କା ହେରଫେର ଘଟଣାରେ ପଚରାଉଚରା। ପୂର୍ବରୁ ବିଧାୟକ ପ୍ରଫୁଲ୍ଲ ସାମଲ ହୋଇଥିଲେ ହାଜର। ନିକଟରେ ଭଦ୍ରକ ଓ ଭୁବନେଶ୍ୱର 10ଟି ସ୍ଥାନରେ ରେଡ୍ କରିଥିଲା ଇଡି। ନବୀନ ମ୍ୟାଜିକ୍ କାର୍ଡର ପଞ୍ଜୀକରଣ ଶୁଭାରମ୍ଭ। ରେଜିଷ୍ଟ୍ରେସନ ପୋର୍ଟାଲର ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ। କହିଲେ, ଛାତ୍ରଛାତ୍ରୀଙ୍କ ଜୀବନରେ ବହୁ ମ୍ୟାଜିକ୍ ଆଣିବ ମ୍ୟାଜିକ୍ କାର୍ଡ। ମାଲକାନଗିରିରେ ସାମିଲ ହେଲେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। କାର୍ଡର ସୁବିଧା ନେବାକୁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 108ତମ ଜୟନ୍ତୀ। ସାରା ରାଜ୍ୟ ପାଳୁଛି ପଞ୍ଚାୟତରାଜ ଦିବସ। ଫରେଷ୍ଟ ପାର୍କରେ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲେ ନବୀନ। ଟ୍ୱିଟ୍ କରି ଶ୍ରଦ୍ଧାଞ୍ଜଳି ଜଣାଇଲେ ପିଏମ୍ ମୋଦି। ବିଜେଡି ପକ୍ଷରୁ ସାରା ରାଜ୍ୟରେ ବ୍ୟାପକ କାର୍ଯ୍ୟକ୍ରମ।